ମିଳିଲା ସତ, ବୁଡ଼ିନି ଟାଇଟନ୍, ତା ସହ ଏମିତି ହୋଇଛି। 12,500 ଫୁଟ ତଳେ ଟାଇଟନ୍ ବୁଡ଼ା ଜାହାଜ ବୁଡ଼ିବା ନେଇ ଆସିଲା ବଡ଼ ସତ। ଏଥିପାଇଁ ହୋଇଛି 5 କୋଟିପତିଙ୍କର ମୃତ୍ୟୁ। ଟାଇଟନ୍ ଜାହାଜ ପାଣି ଭିତରେ ବୁଡ଼ି ନଥିଲା। ଆଉ ମୃତ୍ୟୁର କାରଣ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାବିବେ ଏମିତି କେମିତି ହୋଇପାରେ, ଏମିତି ହେବା ତ ଅସମ୍ଭବ। କିନ୍ତୁ ଯାହା ବି ହେଉନା କାହିଁକି, ଅସମ୍ଭବ ଲାଗୁଥିଲେ ବି ଏହା ସତ। ଆଉ ସେହି ସତଟି ହେଉଛି, ଟାଇଟନ୍ ଜାହାଜ ପାଣି ଭିତରେ ବୁଡ଼ି ନାହିଁ କି ବୁଡ଼ା ଜାହାଜ ଭିତରେ ଅକ୍ସିଜେନର ମାତ୍ରା କମ୍ ହୋଇ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇନାହିଁ। ସୂଚନାରୁ ଜଣାପଡ଼ିଛି କି ଗଭୀର ଜଳ ଭିତରେ ବିସ୍ଫୋରଣ ହୋଇଛି ଟାଇଟନ୍ ବୁଡ଼ା ଜାହାଜ, ଆଉ ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଖବର ମୁତାବିକ, ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ରୋବୋ ଅପରେଟିଂ ଭେହିକିଲକୁ ଟାଇଟନ୍ ବୁଡ଼ା ଜାହାଜର ଭଗ୍ନାବଶେଷ ଟାଇଟାନିକ୍ ଜାହାଜଠାରୁ 1600 ଫୁଟ ଦୂରତାରେ ମିଳିଥିଲା, ଯେଉଁଥିରେ ବୁଡ଼ା ଜାହାଜର କୋନ୍ ଏବଂ ପ୍ରେସର କମାଉଥିବା ଦୁଇଟି ସେକ୍ସନ ମିଳିଛି, ଯେଉଁଥିପାଇଁ ପାଣି ଭିତରେ ଟାଇଟନ୍ ବିସ୍ଫୋରଣ ହୋଇଥିବା ବୋଲି ଅନୁମାନ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିସ୍ଫୋରଣ କେମିତି ହୋଇଥାଇପାରେ? ଯଦି ବୁଡ଼ା ଜାହାଜରେ ଚାପ କମାଇବା ପାଇଁ ଲାଗିଥିବା କୌଣସି ଗୋଟିଏ ଅଂଶ ଖରାପ ହୋଇଯାଏ, ତେବେ ବୁଡ଼ାଜାହାଜ ଭିତରେ ପାଣି ପଶିବା ଆରମ୍ଭ କରେ। ଫଳରେ ବୁଡ଼ାଜାହାଜ ଭିତରେ ପ୍ରବଳ ମାତ୍ରାରେ ଚାପ ସୃଷ୍ଟି ହୁଏ, ଯାହାପରେ ବୁଡ଼ାଜାହାଜଟି ପ୍ରେସର ସମ୍ଭାଳି ନପାରି ଜୋରରେ ବିସ୍ଫୋରଣ ହୋଇଥାଏ। ଆଉ ଟାଇଟନ୍ କ୍ଷେତ୍ରରେ ମଧ୍ୟ ଏମିତି ହିଁ ଅନୁମାନ କରାଯାଉଛି। ସୂଚନା ମୁତାବିକ, 5 ଜଣଙ୍କର ମୃତଦେହ ମିଳିବା ଅସମ୍ଭବ, କାରଣ ଏହା ସମୁଦ୍ରର ଏତେ ଗଭୀରତାରେ ରହିଛି ଯେ ଯେଉଁଠିକୁ ମଣିଷ ଯିବା ତ ଦୂରର କଥା, କୌଣସି ସର୍ଚ୍ଚ ଅପରେସନ ବି ଚଳାଇବା ବେଶ ଚ୍ୟାଲେଞ୍ଜପୂର୍ଣ୍ଣ। ଯଦି ଦେଖିବା, ଯାତ୍ରା ଆରମ୍ଭ କରିବାର 1 ଘଣ୍ଟା 45 ମିନିଟ୍ ପରେ ଟାଇଟନ୍ ନିଖୋଜ ହୋଇଯାଇଥିଲା। Bureau report, Odisha Bhaskar.